ବ୍ୟାଙ୍କରୁ ବଡ଼ ଧରଣର ଲୁଟ୍। ବରଗଡ଼ ଭଟଲି ଛକ ନିକଟ ବ୍ୟାଙ୍କ ଅଫ୍ ବରୋଦାରୁ ଲୁଟ୍ ହୋଇଛି। ବ୍ୟାଙ୍କ ଝରକା ତାଡ଼ି 40 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଖବର ପାଇ ଘଟଣାସ୍ଥଳରେ ଭଟଲି ପୁଲିସ ଛାନଭିନ୍ ଜାରି ରଖିଛି। ତେବେ ଗତକାଲି ବିଳମ୍ବିତ ରାତ୍ରିରେ ବ୍ୟାଙ୍କ ଅଫ୍ ବରୋଦାରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। କିଛି ଦୁର୍ବୃତ୍ତ ବ୍ୟାଙ୍କ ଝରକାକୁ ତାଡ଼ି କ୍ୟାସ୍ କାଉଣ୍ଟରରେ ଥିବା 40 ଲକ୍ଷ ଟଙ୍କା ଲୁଟି ନେଇଥିବା ବ୍ୟାଙ୍କ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନନ୍ତ ମୋଟାରୀ। ଅନନ୍ତ, ବରଗଡ଼ ଭଟଲି ଛକ ନିକଟରେ ଥିବା ବ୍ୟାଙ୍କ ଅଫ୍ ବରୋଦାରୁ 40 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ତେବେ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଯାଇଛି, ବ୍ୟାଙ୍କ ଅଧିକାରୀଙ୍କ ପାଖରୁ କଣ ସୂଚନା ହସ୍ତଗତ ହୋଇଛି?
ଦେଖନ୍ତୁ, ବିଳମ୍ବ ଗତ ରାତିରେ ପଛପଟୁ ଆସି ଆଉ ଚୋରି କରି ନେଇଥିବା ଅଭିଯୋଗ କରିଥିଲେ ବ୍ୟାଙ୍କ ମ୍ୟାନେଜର। ପ୍ରାୟ ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଟଙ୍କା। ଏପର୍ଯ୍ୟନ୍ତ ପୁରା ପରିମାଣଟା ସ୍ପଷ୍ଟ ହେଇପାରିନି, ଯେହେତୁ ସେ ସ୍ପେଶାଲ ଗାର୍ଡ ଆଉ ଡଗ୍ ଟିମ୍ଟା ଆଉଛନ୍ତି ବୋଲି ଆଉ ଏପର୍ଯ୍ୟନ୍ତ ସେଟା ରହିଅଛି। ଆଉ ଏଭଳି ଦେଖୁନ୍, ବିଗତ କିଛି ଗତ ମାସ ତଳେ ରୁଚିତା ବ୍ୟାଙ୍କରେ ଏମିତି 1.5 କୋଟି ଟଙ୍କାର ଚୋରି ହେଇଥିଲା, ସୁନା ଗହଣା ସହିତ କ୍ୟାସ୍। ଏବେ ପୋଲିସକୁ ଚ୍ୟାଲେଞ୍ଜ ଭଳିଆ 40 ଲକ୍ଷ ଟଙ୍କା କ୍ୟାସ୍ ଚୋରି ହେଇଛି। ଏଇଟା ବରଗଡ଼ ପାଇଁ ଏବେ ଚର୍ଚ୍ଚା ବିଷୟ ଚାଲିଛି।
ନିଶ୍ଚିତ ଭାବରେ ଅନନ୍ତ, ବର୍ତ୍ତମାନ ପୋଲିସ ଛାନଭିନ୍ କରୁଛି, ତେବେ ତଦନ୍ତ ପରେ ହିଁ ସମସ୍ତ ତଥ୍ୟ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଅନନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।